ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ପ୍ରସିଦ୍ଧ ଖଜା ବା ଫେଣିର ରେସିପି। 56 ଭୋଗ ମଧ୍ୟରୁ ଏହା ମଧ୍ୟ ଏକ ପ୍ରକାର ଭୋଗ ଅଟେ। ଚାଲନ୍ତୁ ଦେଖିନେବା ଫେଣିର ରେସିପି। ଫେଣି ବନେଇବା ପାଇଁ ମୁଁ 250 ଗ୍ରାମ ଓଜନର ମଇଦା ନେଇଛି। ସେଥିରେ ଖାଲି 2 ପିଞ୍ଚ ଲୁଣ ଦେଇଦେଉଛି, ଅଳ୍ପ ଟିକେ। ଲୁଣ ଦେଲା ପରେ ସେଥିରେ ଦେଉଛି ତେଲ। 250 ଗ୍ରାମ ମଇଦାରେ ମୁଁ ଏଠି 4 ଚାମଚ ତେଲ ଦେଉଛି। ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିକ୍ସ କରିବା, ମାନେ ଯେମିତି ଗୋଟା ଗୋଟା ମୁଣ୍ଡା ନ ରୁହେ। ଦୁଇ ହାତ ଲଗେଇକି ଏମିତି ପୁରା ପ୍ଲେନ୍ କରିନେବା। ମଇଦାକୁ ଦୁଇ ହାତ ସାହାଯ୍ୟରେ ଘଷି ନେବା। ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିଶାଇକି ପ୍ଲେନ୍ କରିନେଲା ପରେ ଆମେ ଖାସ୍ତା ଠିକ୍ ହେଇଛି କି ନାହିଁ ଚେକ୍ କରିବା। ସେଥିପାଇଁ ମୁଁ ମଇଦାକୁ ଏମିତି ହାତରେ ମୁଠେଇ ନେଉଛି। ଦେଖନ୍ତୁ କେମିତି ମୁଠା ହେଇକି ରହିଯାଉଛି, ମାନେ ଏଠି ଖାସ୍ତା ଆମର ଠିକ୍ ହେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଡୋ ବନେଇବା। ଡୋଟା ବେଶୀ ନରମ ହେବନି କି ବହୁତ ଟାଣ ମଧ୍ୟ ହେବନି। ଯେମିତି ଆମେ ରୁଟି ପାଇଁ ଡୋ ବନାନ୍ତି, ତାଠୁ ଜଷ୍ଟ ଅଳ୍ପ ଟିକେ ଟାଣ ହେବ। ଏବେ ବନେଇଥିବା ଡୋଟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା ଘୋଡ଼େଇକି। ସେଇ ସମୟ ମଧ୍ୟରେ ଆମେ ଶିରା ବନେଇ ନେବା। ଶିରା ପାଇଁ ମୁଁ 1 କପ୍ ଚିନିରେ 1 କପ୍ ପାଣି ଦେଉଛି ଏବଂ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଭଲ ଫ୍ଲେଭର୍ ପାଇଁ ମୁଁ ଏଠି 2 3ଟି ଗୁଜୁରାତିକୁ ଛେଚିକି ଦେଇଦେଉଛି ଶିରାରେ। ଏବେ ଆମେ ଶିରାକୁ ଚେକ୍ କରିବା। ହାତରେ ଏମିତି ଶିରାକୁ ଆଣି ଚେକ୍ କରିବେ, ଦେଖିବେ ହାତକୁ କେମିତି ଚିପଚିପା ଲାଗୁଛି, ମାନେ ଗୋଟେ ତାର ଉଠୁଛି। ସେଇ ସମୟରେ ଏଥିରେ ଟିକେ ଲେମ୍ବୁର ରସ ଦେଇକି ଆକୁ ବନ୍ଦ କରିନେବେ। ଏଇଠି ମୁଁ ନେଇଛି 2-3 ଚାମଚ ତେଲ, ସେଥିରେ 2 ଚାମଚ ଚାଉଳର ପାଉଡ଼ର ଦେଇଦେଉଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ଏବେ ୟାକୁ ଗୋଟେ ମହମ ବା ଘୋଳ ଟାଇପ୍ର ବନେଇ ନେବା। ଏପଟେ ଆମେ ଯେଉଁ ରେଷ୍ଟ କରିବା ପାଇଁ ମଇଦାକୁ ଚକଟିକି ରଖିଥିଲେ, ତାକୁ ଆଉ ଟିକେ ଚକଟି ନେବା ଏବଂ ତାର ଗୋଲା ବନେଇ ନେବା। ଗୋଲା ଗୁଡ଼ିକ ଯେମିତି ରୁଟି ପାଇଁ ବନାନ୍ତି ସେଇଭଳି କରିନେବା। ଏଇଠି ଆମର 4ଟି ଗୋଲା ପ୍ରସ୍ତୁତ ହୋଇଛି। ଏବେ ଗୋଟି ଗୋଟି କରି ସମସ୍ତ ଗୋଲାକୁ ଆମେ ରୁଟି ବେଲି ନେବା। ବେଲିବା ପାଇଁ ଆପଣ ଚାଉଳର ଅଟା କିମ୍ବା କର୍ଣ୍ଣଫ୍ଲାୱାର ୟୁଜ୍ କରିବେ। ଯେମିତି ଆମେ ରୁଟି ବେଲନ୍ତି ସେଇଭଳି ବେଲି ନେବେ, କିନ୍ତୁ ରୁଟି ଠାରୁ ଆଉ ଟିକେ ପତଳା କରିବେ ୟାକୁ। ଏବେ ରୁଟିଟାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ତା ଉପରେ ଟିକେ ଚାଉଳର ଅଟା ଦେଇଦେବେ, କାହିଁକିନା ଏହାପରେ ଯେତେବେଳେ ଆମେ ଆଉ ଗୋଟେ ରୁଟି ତା ଉପରେ ରଖିବା, ଯେମିତି ପରସ୍ପର ଲାଗି ନଯାଉ। ସେଇଭଳି ଏବେ ଆଉ ଗୋଟେ ରୁଟି ମୁଁ ବନେଇ ନେଉଛି। ଯେଉଁ 4ଟା ଯାକ ଗୋଲା ଆମେ ବନେଇକି ରଖିଥିଲେ, ସେ ସବୁଗୁଡ଼ିକର ରୁଟି ଆମେ ବନେଇ ନେବା। ଏଇଠି ଦେଖନ୍ତୁ, 4ଟା ଯାକ ମୁଁ ବେଲି ନେଇଛି। ଏବେ ପ୍ରଥମେ ମୁଁ ଗୋଟେ ରୁଟିକୁ ଏଇଠି ତଳେ ରଖିଲି ଏବଂ ତା ଉପରେ ଯେଉଁ ମହମ ବା ଘୋଳ ଟାଇପ୍ର ଆମେ ବନେଇଥିଲେ ଚାଉଳ ଅଟା ଏବଂ ତେଲ ଦେଇକି, ତାକୁ ଏଠି ରୁଟି ଉପରେ ହାତ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବେ। ଏବେ ୟା ଉପରେ ଆଉ ଗୋଟେ ରୁଟିକୁ ରଖିନେବା ଏବଂ ତା ଉପରେ ମଧ୍ୟ ସେଇ ମହମ ବା ଘୋଳକୁ ଲଗେଇ ନେବା ଭଲ ଭାବରେ ଚାରିଆଡ଼େ। ଯଦି ମହମଟା ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି, ତ ସେଥିରେ ଆଉ ଟିକେ ତେଲ ଦେଇଦେବେ। ପୁଣି ତା ଉପରେ ଆଉ ଗୋଟିଏ ରୁଟି ଦେଇଦେବା, ତାପରେ ପୁଣି ମହମ ଲଗେଇ ନେବା। ଏମିତି କରି 4ଟା ଯାକ ରୁଟିକୁ ଆମେ ତା ଉପର ତା ଉପର କରି ଦେଇଦେବା ଏବଂ ଶେଷରେ ୟାର ଗୋଟେ ରୋଲ୍ ବନେଇବା।
ରୋଲଟାକୁ ଭଲସେ ହାତରେ ଦବେଇ ଦବେଇ ଚାପି ଚାପି ଟାଇଟ୍ ରୋଲଟିଏ ବନେଇବେ, ନହେଲେ ନାହିଁ ଯେତେବେଳେ ଫେଣି ଆମେ ତେଲରେ ଫ୍ରାଏ କରିବା ଫେଣି ଗୁଡ଼ାକ ପୁରା ଖୋଲିଯିବ। ଏବେ ରୋଲରେ ଯେଉଁ ଲାଷ୍ଟକୁ ପାର୍ଟ ଟିକେ ରହିଲା ସେଥିରେ ଆମେ ପାଣି ହାତ କରିକି ଭଲ ଭାବରେ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟେ ରୋଲ୍ ବନିକି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ହାଫ୍ ଇଞ୍ଚ ଲେଖାଏଁ ଡିଷ୍ଟାନ୍ସରେ ଏମିତି ୟାକୁ କାଟି ନେବେ। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ମୋଟା ମଧ୍ୟ ରଖିପାରିବେ। ଏଇଠି ଦେଖନ୍ତୁ, ଲଛା ଗୁଡ଼ିକ କେତେ ସୁନ୍ଦର ବାହାରକୁ ଦେଖାଯାଉଛି। ଏବେ ଆମେ ୟାକୁ ବେଲି ନେବା। ଦେଖନ୍ତୁ, ମଝିରେ ଜମା ପ୍ରେସର ଦେବେ ନାହିଁ, ଦୁଇ ପଟ ସାଇଡ଼ରେ ପ୍ରେସର ଦେଇକି ୟାକୁ ବେଲି ନେବେ, ମଝିରେ ଆଦୌ ପ୍ରେସର ଦେବେ ନାହିଁ। ଏଇଠି ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଏଇଠି ଆଉ ଗୋଟିଏ ବେଲିକି ମୁଁ ଦେଖାଇ ଦେଉଛି। ମାନେ ଯେଉଁ ପଟରେ ଲଛା ଗୁଡ଼ିକ ଦେଖାଯାଉଛି ସେଟା ଆମେ ସାଇଡ଼ରେ ରଖିବା ଏବଂ ଦୁଇ ପଟ ଯାକ ପ୍ରେସର ଦେବା, ମଝିରେ ଆଦୌ ପ୍ରେସର ଦେବା ନାହିଁ। ଏମିତି କରିକି ସବୁ ଫେଣି ଗୁଡ଼ିକୁ ମୁଁ ବେଲି ନେଉଛି। ଏଇଠି ଦେଖନ୍ତୁ, ସବୁ ଫେଣି ମୁଁ ବେଲି ନେଇଛି। ଏବେ ହାଲକା ଗରମ ତେଲରେ ଆମେ ଆକୁ ଛାଣି ନେବା। ତେଲ ଖାଲି ମାଇଲ୍ଡ ଗରମ ରହିଥିବା ଦରକାର, ବେଶୀ ଗରମ କରିବେନି। ଏଇଠି ଦେଖୁଥିବେ, ମୁଁ ଯେତେବେଳେ ଫେଣି ଗୁଡ଼ିକ ତେଲରେ ଦେଉଛି ତ ଫେଣି ଗୁଡ଼ିକ ତେଲରେ ବୁଡ଼ିକି ରହୁଛି, ମାନେ ଜାଣିବେ ତେଲ ଆମର ଫେଣି ପାଇଁ ଠିକ୍ ଗରମ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ରଖିବେ। ତେଲକୁ ଆଦୌ ବେଶୀ ଗରମ ହେବା ପାଇଁ ଦେବେ ନାହିଁ। ଫେଣି ଗୁଡ଼ିକ କିଛି ସମୟ ପରେ ଦେଖିବେ ଆପେ ଆପେ ଭାସିବାକୁ ଲାଗିବେ ତେଲରେ। ଏଇଠି ଦେଖନ୍ତୁ, ଫେଣି ଗୁଡ଼ିକ ଆପେ ଆପେ ତେଲରେ ଭାସିଲେଣି। ଏବେ ୟାକୁ ଆମେ ଲଉଟେଇ ନେବା। ଯେପର୍ଯ୍ୟନ୍ତ ତେଲରେ ଫେଣି ଗୁଡ଼ିକ ଭାସୁନାହାନ୍ତି ସେ ପର୍ଯ୍ୟନ୍ତ ଏଥିରେ ଆଦୌ ଚଟୁ ଲଗେଇବେ ନାହିଁ। ଏବେ ଆମେ ୟାକୁ ଓଲଟ ପାଲଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବେ, ମାନେ ହାଲକା ଗରମ ତେଲରେ ୟାକୁ ଛାଣିବେ। ଫେନି ଛାଣିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆପଣମାନେ ବ୍ୟସ୍ତ ହୋଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ଜଲ୍ଦି ୟାକୁ ତେଲରୁ ବାହାର କରିବେ ନାହିଁ, ନହେଲେ ଭିତରେ ଏଗୁଡ଼ା ପୁରା କଞ୍ଚା ରହିଯିବ। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ପାଖାପାଖି 10ରୁ 15 ମିନିଟ୍ ଟାଇମ୍ ନେଲା। ଏବେ ସେକେଣ୍ଡ ବ୍ୟାଚ୍ ଫେଣିକୁ ଆମେ ତେଲରେ ଫ୍ରାଏ କରିବା। ଏଇଠି ଯଦି ତେଲ ବେଶୀ ଗରମ ହୋଇଯାଇଛି ଆପଣଙ୍କୁ ଲାଗୁଛି, ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିନେବେ। ଏବେ ହାଲକା ଉଷୁମ ଶିରାରେ ଛାଣିକି ରଖିଥିବା ଫେଣିକୁ ଆମେ ପକାଇଦେବା। ଏକା ସହିତ ବେଶୀ ଫେଣି ଦେବେନି, ନହେଲେ ଏହା ସବୁ ଭାଙ୍ଗିଯିବ। 2ରୁ 3ଟି ଫେଣି ଚିନି ଶିରାରେ ଦେଇଦେବା ଏବଂ ଚିନି ଶିରାରେ ମଧ୍ୟ ଏହାକୁ ବେଶୀ ସମୟ ରଖିବା ନାହିଁ। ଅତି ବେଶୀରେ 1 ମିନିଟ୍ ଭିତରେ ଏହାକୁ ଆମେ ଶିରାରୁ ବାହାର କରିନେବା। ଏଇଭଳି ଭାବରେ ଯେଉଁ ସମସ୍ତ ଫେଣି ଆମେ ଛାଣିକି ରଖିଥିଲେ ତାକୁ ଚିନି ଶିରାରେ ଏମିତି ଦେଇକି ପୁଣି ସାଙ୍ଗେ ସାଙ୍ଗେ ଏଥିରୁ ବାହାର କରିନେବା। ଏଇଠି ଦେଖନ୍ତୁ, ସମସ୍ତ ଫେଣି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କି ଏହା କେତେ କ୍ରିସ୍ପି ବନିଛି। ଏଇଠି ଦେଖନ୍ତୁ, ଆମର ସମସ୍ତ ଫେଣି ବନିକି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ଫେଣିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି ଭିତର ପର୍ଯ୍ୟନ୍ତ ଶିରା କେମିତି ଆମର ଭେଦିଛି ଏବଂ କେତେ କ୍ରିସ୍ପି ହେଇଛି।
ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।